ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଆଉଥରେ ଆପଣମାନଙ୍କ ପାଇଁ ଆଣିଛି କିଛି ଜରୁରୀ କିଚେନ୍ ଟିପ୍ସ। ଏଇ କିଚେନ୍ ଟିପ୍ସ ଗୁଡ଼ିକ ଆପଣଙ୍କ ଡେଲି ଲାଇଫ୍ରେ ବହୁତ ହି ହେଲ୍ପଫୁଲ୍ ହେବ। ଆଜିର ମୋର ଏଇ କିଚେନ୍ ଟିପ୍ସର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆଉ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ଯେତେବେଳେ ଆମେ କ୍ଷୀର ଗରମ କରୁ କୌଣସି ଜାଗାରେ, କ୍ଷୀର ଗରମ ହେଇସାରିଲା ପରେ ସେ ଜାଗାର ତଳ ଭାଗରେ କ୍ଷୀର ପୋଡ଼ିକି ଏମିତି ଶୁଖିକି ଲାଗିଯାଏ। ବେଳେବେଳେ ବହୁତ ଘଷିବାକୁ ପଡ଼େ ସଫା କରିଲା ବେଳକୁ। ଆଉ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଯେତେବେଳେ ଆପଣ କ୍ଷୀର ଗରମ କରିବେ ଯେଉଁ ଜାଗାରେ, ପ୍ରଥମେ ସେ ଜାଗାରେ ଟିକେ ପାଣି ପକାଇଦେବେ ସର୍ଫେସ୍ରେ। ତାପରେ ଆପଣ ତା ଦେହରେ କ୍ଷୀର ଢାଳିବେ। ତାପରେ ଆପଣ ଯେତେବେଳେ ଫୁଟେଇବେ, ଫୁଟେଇ ସାରିଲା ପରେ ଦେଖିବେ ପାତ୍ରଟିର ତଳ ବିଲକୁଲ ସଫା ଥିବ, ବିଲକୁଲ ବି ସେଥିରେ କ୍ଷୀର ପୋଡ଼ିକି ଲାଗିବନି। ସେକେଣ୍ଡ ଟିପ୍ସଟି ହେଲା, ଆପଣ କଖାରୁକୁ ବେଶୀ ଦିନ କେମିତି ଷ୍ଟୋର୍ କରିବେ। ଯେତେବେଳେ ଆମେ କଖାରୁ ଅଧିକା ନେଇ ଆସିଥାଉ, ଆମେ ଯେତେବେଳେ ତାକୁ ବାହାରେ ରଖୁ ତ ଜଲ୍ଦି ଶୁଖିଯାଏ, ଆଉ ଫ୍ରିଜ୍ରେ ଯେତେବେଳେ ଜରିରେ ଗୁଡ଼େଇକି ରଖୁ, ତାହେଲେ ସେଇଟା ଜଲ୍ଦି ପଚିଯାଏ, ନଷ୍ଟ ହେଇଯାଏ। ପ୍ରଥମେ ତ ଆପଣ କଖାରୁରେ ଯେଉଁ ମଞ୍ଜି ବାଲା ପୋର୍ସନକୁ ବିଲକୁଲ ସଫା କରିଦେବେ ବାହାର କରିକି। ତାପରେ ୟାକୁ ବିଲକୁଲ ବି ପାଣିରେ ଧୋଇବେନି। ୟାକୁ ଆଜ୍ it is ନେଇକି ଆପଣ ଫ୍ରିଜ୍ରେ ଏମିତି ଖୋଲା ରଖିଦେବେ। ବିଲକୁଲ ବି ୟାକୁ ପ୍ଲାଷ୍ଟିକ୍ରେ ଗୁଡ଼େଇକି ରଖିବେନି। ତାହେଲେ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ କଖାରୁକୁ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। 3 ନମ୍ବର ଟିପ୍ସଟି ହେଲା, ଆପଣ ନୋଟିସ୍ କରିଥିବେ ଚିନି ଡବାରେ ପ୍ରାୟ ପିମ୍ପୁଡ଼ି ଲାଗିଯିବାର। ପିମ୍ପୁଡ଼ିକୁ ଚିନି ଡବାରେ ନ ଲାଗିବା ପାଇଁ ମୁଁ ଆଜି ଗୋଟେ ଟିପ୍ସ କହିବି ଆପଣଙ୍କୁ। ଆପଣ କଳା ଅଳେଇଚ, ଏଇ ଯେଉଁ ବଡ଼ ସାଇଜ୍ର ଏଇ ଯେଉଁ କଳା ଅଳେଇଚ ଥାଏ, ଆଉ କିଛି ଲବଙ୍ଗ ନେଇଯିବେ। ତାକୁ ଆପଣ ଯେଉଁ ଡବାରେ ଚିନି ରଖୁଛନ୍ତି ସେଥିରେ ପୂରେଇକି ଭଲ ଭାବରେ ଚିନି ସାଙ୍ଗରେ ଗୋଳେଇ ଦେବେ, ଆଉ ତାପରେ ୟାକୁ ଆପଣ ରଖିଦେବେ। ବିଲକୁଲ ବି ସେଥିରେ ପିମ୍ପୁଡ଼ି ଲାଗିବନି। ଆଉ ଯେତେବେଳେ ଆପଣ ଚିନି ୟୁଜ୍ କରିବେ, ସେଥିରୁ ଭଲ ଗରମ ମସଲାର ବାସ୍ନା ବି ଆସିବ, କିଛି କ୍ଷତି ବି ହେବନି। ଏବେ ଯିବା 4 ନମ୍ବର ଟିପ୍ସକୁ। ଯେତେବେଳେ ବି ଆମେ ଭେଣ୍ଡି ରୋଷେଇ କରିବା ପାଇଁ କାଟୁ, ଭେଣ୍ଡି ବହୁତ ନାଳୁଆ ହେଇକି ଛୁରୀରେ କିମ୍ବା ପନିକିରେ ଲାଗିଯାଏ ଆଉ କାଟିଲା ବେଳକୁ ବହୁତ ଅସୁବିଧା ହୁଏ। ସେଥିପାଇଁ ମୁଁ ଆଜି ଗୋଟେ ଟିପ୍ସ ଦେଉଛି ଆପଣଙ୍କୁ। ଆପଣ ଗୋଟେ ଟିସୁ ପେପର୍ ରଖିଥିବେ ପାଖରେ, ନହେଲେ ଗୋଟେ ସଫା କଟନ୍ କପଡ଼ା ରଖିଥିବେ। ଯେତେବେଳେ ବି ଛୁରୀ ବିଲକୁଲ ନାଳୁଆ ହେବା ଆରମ୍ଭ ହେବ, ସେତେବେଳେ ଆପଣ ତାକୁ ଟିସୁ ପେପରରେ ଭଲ ଭାବେ ପୋଛିଦେବେ ଆଉ ତାପରେ ପୁଣି କାଟିବେ। ଦେଖିବେ, ବହୁତ ଭଲ ଭାବରେ ଆପଣଙ୍କ ଭେଣ୍ଡି ଜଲ୍ଦି କାଟି ହେଇଯିବ। 5 ନମ୍ବର ଟିପ୍ସଟି ହେଲା, ଆଜିକାଲି ସମସ୍ତଙ୍କ ଘରେ ନନଷ୍ଟିକ୍ ପ୍ୟାନ୍ କିମ୍ବା ତାୱା ଆରାମରେ ମିଳିଯିବ। 6 ମାସ ବର୍ଷ ୟୁଜ୍ କଲା ପରେ ଏ ନନଷ୍ଟିକ୍ ତାୱା ବା ପ୍ୟାନ୍ର ନନଷ୍ଟିକ୍ କୋଟିଂଟା ପଳେଇଯାଏ, ତ ପ୍ରାୟ ଲୋକ ତାକୁ ଫୋପାଡ଼ି ଦିଅନ୍ତି, ୟୁଜ୍ କରନ୍ତିନି। କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି ଯେ ଆପଣ କୋଟିଂ ଛାଡ଼ିଗଲା ପରେ ବି ନନଷ୍ଟିକ୍ ତାୱା ବା ପ୍ୟାନ୍କୁ ବିଲକୁଲ ବି ଫୋପାଡ଼ିବେନି, କାରଣ କୋଟିଂ ଛାଡ଼ିଗଲା ପରେ ବି ଗୋଟେ ନନଷ୍ଟିକ୍ ତାୱାରେ ଆପଣ ଆରାମରେ ବ୍ରେଡ଼କୁ ଭାଜିପାରିବେ। ଯଦି ଆପଣଙ୍କ ପାଖରେ ଟୋଷ୍ଟର ନାହିଁ, ତାହେଲେ ଆପଣଙ୍କର ଏଇ ନନଷ୍ଟିକ୍ ତାୱା, ଯାହାର କୋଟିଂ ଏବେ ଛାଡ଼ି ଯାଇଛି, ସେଥିରେ ଆପଣ ଯଦି ବ୍ରେଡ଼୍ ଭାଜିବେ, ବ୍ରେଡ଼୍ ବିଲକୁଲ ବି ତଳେ ଲାଗିବନି ଆଉ ବହୁତ ବଢ଼ିଆ ବ୍ରେଡ଼୍ ରୋଷ୍ଟ ହେବ। ଆପଣ ଯଦି ନର୍ମାଲ ରୁଟି କରିବା ଲୁହା ତାୱାରେ ବ୍ରେଡ଼୍ ଭାଜିବେ, ଦେଖିବେ ଯାହା ହେଲେ ବି ବ୍ରେଡ଼୍ ତଳେ ଲାଗିବ ହିଁ ଲାଗିବ। କିନ୍ତୁ ଏମିତି ପୁରୁଣା ନନଷ୍ଟିକ୍ ତାୱାରେ ଯଦି ଆପଣ ଏଇ ବ୍ରେଡ଼କୁ ଭାଜିବେ, ଦେଖିବେ ବିଲକୁଲ ବି ଲାଗିବନି ଆଉ ଆପଣଙ୍କ ନନଷ୍ଟିକ୍ ତାୱା କାମରେ ବି ଆସିଯିବ। 6 ନମ୍ବର ଟିପ୍ସଟି ହେଲା, ବେଳେବେଳେ ତରକାରୀ ରାନ୍ଧିଲା ବେଳକୁ ଆପଣ ଦେଖିଥିବେ ତରକାରୀ ଲୁଣିଆ ହେଇଯାଏ। ତରକାରୀର ଲୁଣ ଅଂଶ କମ୍ କରିବା ପାଇଁ ମୁଁ ଆଜି ଆପଣଙ୍କୁ ଦୁଇଟା ଟିପ୍ସ ଦେବି। ପ୍ରଥମେ ତ ଯେତେବେଳେ ତରକାରୀର ଝୋଳ ଭଲ ଭାବରେ ଫୁଟୁଥିବ, ସେଥିରେ ଆପଣ ଦୁଇଟା ଚକଟା ହେଇଥିବା ଅଟାର ଗୁଳା, ଯେଉଁ ରୁଟି ବନାଉ ଆମେ, ସେଇ ଅଟା ଗୁଳାକୁ ସେ ଫୁଟୁଥିବା ଅବସ୍ଥାରେ ତରକାରୀରେ ପକାଇଦେବେ। 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ସେଥିରେ, ଯାହାଫଳରେ କି ତରକାରୀର ଲୁଣ ଅଂଶ ସେ ସୋକ୍ କରିନେବ ଆଉ ପଛରେ ଆପଣ ସେ ଅଟା ଗୁଳାକୁ ବାହାର କରିନେବେ ତରକାରୀରୁ। ଏମିତି ବି ଆପଣ କରିପାରିବେ। ତା ଛଡ଼ା ଯଦି ଆପଣଙ୍କ ପାଖରେ ସିଝା ଆଳୁ ଥାଏ, ତାହେଲେ ଆପଣ ସିଝା ଆଳୁକୁ ଫୁଟୁଥିବା ତରକାରୀରେ ପକାଇଦେବେ। ଦେଖିବେ ତରକାରୀର ଲୁଣ ଅଂଶ ସେ ସୋକ୍ କରିନେବ। 7 ନମ୍ବର ଟିପ୍ସଟି ହେଲା, ଆମେ ପ୍ରାୟ ସମସ୍ତେ ଓଡ଼ିଆ ଘରେ ବିରି ଚାଉଳ ବତୁରେଇକି ପିଠା ତିଆରି କରନ୍ତି। ପିଠାର ବ୍ୟାଟର୍ ଯେଉଁ ଅଛି ଆମର, ପିଠଉ ବା ଆଣ ଯାହାକୁ କହନ୍ତି, ତାକୁ ବହୁତ ଭଲ ଭାବରେ ଫର୍ମେଣ୍ଟେସନ୍ ହେବା ପାଇଁ ବା ଫୁଲିବା ପାଇଁ ସାଙ୍ଗରେ ଆପଣ ହାଫ୍ ଚାମଚ ମେଥି ଦାନା ବି ସେଇ ବିରି ଚାଉଳରେ ସୋକ୍ କରିବା ପାଇଁ ଛାଡ଼ିଦେବେ।
ଯେତେବେଳେ ଆପଣ ବିରି ଚାଉଳକୁ ଭଲ ଭାବେ ଧୋଇକି ପରେ ବାଟିବେ, ବତୁରି ଗଲା ପରେ, ସେତେବେଳେ ସେ ମେଥି ଦାନାକୁ ବି ତା ସାଙ୍ଗରେ ବାଟିଦେବେ। ଦେଖିବେ ଆପଣଙ୍କ ପିଠଉ ବହୁତ ଭଲ ଭାବରେ ଫୁଲିବ ଆଉ ବହୁତ ବଢ଼ିଆ ନରମ ପିଠା ତିଆରି ହେବ। 8 ନମ୍ବର ଟିପ୍ସଟି ହେଲା, ଆଗରୁ ଲୁହା ତାୱାରେ ତେଲକୁ ଘଷିବା ପାଇଁ ନଡ଼ିଆ କତାର ଚୂଳ ୟୁଜ୍ କରାଯାଏ। ଆପଣ ଗାଁ ଗହଳିମାନଙ୍କରେ ଦେଖିଥିବେ। କିନ୍ତୁ ଧୀରେ ଧୀରେ ଏବେ ନନ୍ଷ୍ଟିକ୍ ତାୱା ସମସ୍ତଙ୍କ ଘରେ ହେଇଗଲାଣି ଆଉ ନନ୍ଷ୍ଟିକ୍ ତାୱାରେ ଆମେ ନଡ଼ିଆ ଚୂଳକୁ ବିଲକୁଲ ବି ୟୁଜ୍ କରିପାରିବାନି। ତା ଫଳରେ ତାୱାର ନନ୍ଷ୍ଟିକ୍ କୋଟିଂ ଖରାପ ହେଇଯିବ। ତେଣୁ ଆଜିକାଲି ଏମିତି ସିଲିକନ୍ ବ୍ରସ୍ ବି ଆସିଗଲାଣି ମାର୍କେଟରେ। କିନ୍ତୁ ଯଦି ଆପଣଙ୍କ ପାଖରେ ସିଲିକନ୍ ବ୍ରସ୍ ନାହିଁ, ତାହେଲେ ନନ୍ଷ୍ଟିକ୍ ତାୱାରେ ଆମେ ତେଲ ଭଲ ଭାବରେ କେମିତି ସ୍ପ୍ରେଡ଼୍ କରିବା, ତା ପାଇଁ ମୁଁ ଆଜି ଆପଣଙ୍କୁ ଟିପ୍ସ ଦେବି। ଗୋଟେ ଫ୍ରେଶ୍ ବାଇଗଣକୁ ଭଲ ଭାବେ ଧୋଇକି ତା ଡେମ୍ଫକୁ ମୁଁ ଏମିତି କାଟି ନେଇଛି, ଆପଣ ଦେଖିପାରୁଥିବେ। ଆଉ ସେଥିରେ ଆପଣ ଏମିତି ତେଲ ଘଷିବେ, ତାହେଲେ ନନ୍ଷ୍ଟିକ୍ ତାୱାର କୋଟିଂ ବି ଖରାପ ହେବନି ଆଉ ବହୁତ ଭଲ ଭାବରେ ତେଲ ସ୍ପ୍ରେଡ଼୍ ହେଇପାରିବ। ଯଦି ବାଇଗଣ ନାହିଁ, ତାହେଲେ ଆପଣଙ୍କ ଘରେ ଆଳୁ ତ ନିଶ୍ଚୟ ଥିବ। ଗୋଟେ ଆଳୁକୁ ଏମିତି ଫାଳ କରିକି ମଝିରୁ କାଟି ନେବେ ଆଉ ସେଥିରେ କିମ୍ବା ଫୋକ୍ ପଛ ଆଡ଼ୁ ଏମିତି ପୂରେଇକି ତାପରେ ଆପଣ ତାୱାରେ ତେଲ ଲଗାଇବା ପାଇଁ ତାକୁ ୟୁଜ୍ କରିପାରିବେ। 9 ନମ୍ବର ଟିପ୍ସଟି ହେଲା, ଯେତେବେଳେ ଆପଣ ରୁଟି ବେଲୁଛନ୍ତି, ଆପଣ ବେଲଣା ପେଡ଼ି ତଳେ ଗୋଟେ ସଫା କଟନ୍ କପଡ଼ା ପକାଇକି ତାପରେ ବେଲଣା ପେଡ଼ି ରଖିକି ରୁଟି ବେଲିବେ। ଦେଖିବେ ବେଲଣା ପେଡ଼ି ବିଲକୁଲ ବି ହଲିବନି ଆଉ ସାଙ୍ଗରେ ଯେଉଁ ଅଟା ଗୁଣ୍ଡ ଜମା ହେବ, ସେ କପଡ଼ା ଉପରେ ଜମା ହେବ। ଆଉ ରୁଟି କରିସାରିଲା ପରେ କପଡ଼ାକୁ ଧୀରେ କିନା ଉଠେଇକି ନେଇକି ଆପଣ ଝାଡ଼ିଦେବେ। ଦେଖିବେ କିଚେନ୍ ସ୍ଲାବ୍ ବିଲକୁଲ ବି ଆପଣଙ୍କର ମଇଳା ହେବନି, ସଫା ରହିବ। ଆଉ 10 ନମ୍ବର ଟିପ୍ସଟି ହେଲା, ପ୍ରାୟତଃ ଆଜିକାଲି ସମସ୍ତଙ୍କ କିଚେନ୍ ସ୍ଲାବ୍ ଗ୍ରାନାଇଟ୍ ପଥରରେ ତିଆରି କରାଯାଉଛି। ଆଉ ଆପଣଙ୍କ କିଚେନ୍ ସ୍ଲାବ୍ର ଏଇ ଗ୍ରାନାଇଟ୍ ପଥରକୁ ଆପଣ ଛୁରୀକୁ ଧାର କରିବା ପାଇଁ ୟୁଜ୍ କରିପାରିବେ। ତା ପାଇଁ ପ୍ରଥମେ ଆପଣ କିଚେନ୍ ସ୍ଲାବ୍ରେ ହାତ ଲଗେଇକି ଦେଖିବେ। ଯେଉଁ ଜାଗାଟା ପୁରା ପ୍ଲେନ୍ ଲାଗୁଛି, ସେଥିରେ ଆପଣଙ୍କ ଛୁରୀ ଧାର ବିଲକୁଲ ହେବନି। ଟିକେ ରଫ୍ ଲାଗୁଥିବା ଜାଗାରେ ଆପଣ ଛୁରୀକୁ ଏଇ ଡାଇରେକ୍ସନରେ ଏମିତି ଚଲେଇବେ, ତାହେଲେ ଆପଣଙ୍କ ଛୁରୀ ଧାର ହେଇଯିବ ଆଉ ପୁଣି କାମରେ ଲାଗିଯିବ। ଆଶା କରୁଛି ମୋର ଆଜିର ଏଇ କିଚେନ୍ ଟିପ୍ସ ଗୁଡ଼ିକ ଆପଣମାନଙ୍କ ବହୁତ କାମରେ ଆସିବ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ୟା ଆଗରୁ ମୁଁ କିଚେନ୍ ଟିପ୍ସର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ମିସ୍ କରିଯାଇଛନ୍ତି, କିଚେନ୍ ଟିପ୍ସ ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଦେଖିନେବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆଗକୁ ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।